ହଳଦିଆପଦର ବ୍ରିଜ୍ ଇଏ ତ ଆଜିର ନୁହେଁ। ଆଜି ଏ ପ୍ରସଙ୍ଗ କାହିଁକି ଉଠିଲା କି ଲୋକ ମରିଲେ, ତାପରେ ଲୋକ ପୁଣି କ୍ରମାଗତ ଭାବରେ ସମସ୍ତଙ୍କ ଜୀବନ ଯାଉଛି। ଏବେ ଆପଣ ପ୍ରଶ୍ନ ଉଠାଉଛନ୍ତି କି ନାହିଁ ଇଏ ବ୍ରିଜ୍ର ମାନେ ତିଆରି ଯେମିତି ହେଇଥିଲା, ନକ୍ସା ଯେମିତି ହେଇଥିଲା, ସବୁ ଭୁଲ ଥିଲା ବୋଲି?
ଏଇଟା ସ୍ୱାଭାବିକ କଥା। ଦେଖନ୍ତୁ, ଯେବେ ବ୍ରିଜ୍ କାମ ନିର୍ମାଣ ପାଇଁ କାମ ଷ୍ଟାର୍ଟ ହେଲା, ସେ ସମୟରୁ ଲୋକ ମରି ମରି ଆସୁଛନ୍ତି। ପବ୍ଲିକର ଡିମାଣ୍ଡ ଥିଲା ଯେ ଏ ନକ୍ସା ଚେଞ୍ଜ କରାଯାଉ, ପୁନରୁଦ୍ଧାର କରାଯାଉ, ଠିକ୍ ଭାବେ ନକ୍ସା କରିକି ଏ ବ୍ରିଜଟି ବନାଯାଉ। ତ ଏମିତି ଅନେକ ଜଣର ଜୀବନ ଯାଇଛି, 100-150 ଲୋକର ପ୍ରାଣ ଯାଇଥିବ ସେ ଜାଗାରେ।
150 ଲୋକ ବ୍ରିଜ୍ ଭିତରେ
ପବ୍ଲିକ ବି ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ସେ ସମୟରେ ବିଗତ ସରକାର ସମୟରେ ଯେଉଁ ଲୋକର ଜମି ଥିଲା, ସେମାନଙ୍କର ପରିସରରେ ଦୀପ ଜଳୁଥିଲା।
ନାଁ ଧରି କହୁନାହାନ୍ତି, ଆପଣ କଣ ଡରୁଛନ୍ତି ନା କଣ?
ତାଙ୍କ ବିରୁଦ୍ଧରେ ଯଦି କିଏ କ'ଣ କୁହେ ତ ଖାତିରି କରନ୍ତି ନାହିଁ।
ଆମେ ନାଁ ଧରି ଟିକେ କହୁନାହାନ୍ତି, କାହା କାହା ନାଁ ଆପଣ କହୁଛନ୍ତି?
ଏ ଯୋଉ ହଁ ନା, ସେଇଠି ଥିଲା ପୂର୍ବତନ ମେୟରଙ୍କର ଜମି ଥିଲା ଏବଂ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କର ଜମି ଥିଲା। ସେମାନେ ଯଦି ବିକିଥିବେ ବୋଇଲେ ଅନେକ ଲୋକର ଯେଉଁ ଜମି ରହିଥିଲା, ସେମାନେ ବ୍ରହ୍ମପୁରର କିଛି ଗୋଦାମ ଆସିବ ବୋଲି ସେ ଜାଗାରେ ଗୋଟେ ଆଲୋଚନା ହେଇଥିଲା, ଯାହାଦ୍ୱାରା ବହୁତ ପଇସାରେ ସେ ଜମି ବିକ୍ରି ହେଇଥିଲା। ତ ନକ୍ସା ତିଆରି ହେବା ପୂର୍ବରୁ ଏମାନେ ଜାଣିଥିଲେ, ଯାହାଦ୍ୱାରା କି ଯେ ଏ ଜାଗାରେ ଏ ଜିନିଷ ହେବ ବୋଲି ବହୁତ ଦାମିରେ, ବହୁତ ପଇସାରେ ଜମି ବିକିଲେ। ବାକି ଯେ ଜମି ବ୍ରିଜ ପଳେଇବ ବୋଲି ତାଙ୍କଠୁ ମଧ୍ୟ କିଛି କିଛି କାରବାର କରିକି ବ୍ରିଜଟିକୁ ବଙ୍କା ତଙ୍କା କରିଦେଇଛନ୍ତି।
କେବଳ ସୂର୍ଯ୍ୟବାବୁ, ପିଣ୍ଟୁ ବାବୁ ନା ଆଉ କିଏ ବି ଥିଲେ ତା ଭିତରେ?
ତାଙ୍କେ ସେଠି ଜମି ବେପାର କରୁଥିଲେ।
ହଁ।
ତ ତାଙ୍କୁ ବୁଝିବା ଦରକାର ଥିଲା ଯେ ଏଇ ଜିନିଷ ହେବା ଦ୍ୱାରା ନିରୀହ ଲୋକର ଜୀବନ ଯିବ।
ରମେଶ ବାବୁ, ଆପଣ ଜଣେ ସେଇ ମାନେ ଯଦିଓ ସେଇ ମାନେ ବିଧାୟକ ସଭା ମଣ୍ଡଳୀର ନୁହେଁ, କିନ୍ତୁ ଆପଣ ବି ତ ସେଇ ପାଖାପାଖି ଅଞ୍ଚଳର, ଆପଣ ବି ତ ଜାଣିଛନ୍ତି। ଆପଣ ଏ କଥାଟା ସେତେବେଳେ କାହିଁକି ସେତିକି ସ୍ୱର ଚାଳିତ କଲେ?
ଶୁଣନ୍ତୁ, ସେ ସମୟରେ ମିଡ଼ିଆରେ ମଧ୍ୟ କହିଛି, ଲୋକମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ ଯେ ମୋତେ ଗୋଟେ କଣ୍ଡିସନ୍ ଅଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ମୋତେ ଗୋଟେ କଣ୍ଡିସନ୍ ଅଛି, ମୁଁ ବ୍ରହ୍ମପୁର ଏଣ୍ଟ୍ରି ହେଇପାରୁନି ଏବେ ମଧ୍ୟ।
ଚିଠି ଲେଖିଲେନି? ହଁ,
ତ ଯଦି ମୁଁ ବ୍ରହ୍ମପୁର ଏଣ୍ଟ୍ରି ହେଇଥାନ୍ତି ତ ନିଶ୍ଚୟ ଭାବରେ ମୁଁ ପବ୍ଲିକକୁ ନେଇକି ଷ୍ଟ୍ରାଇକ୍ କରିକି ତା ନକ୍ସା ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥାନ୍ତି।
ଆପଣ ପ୍ରେସମିଟ୍ ଡାକିଥିଲେ ବି ଆମେ ବି ଯାଇଥାନ୍ତୁ।
ଅନେକ ମିଡ଼ିଆ ଆଗରେ କହିଛି ମୁଁ। ଅନେକ ଘଟଣା ଘଟିବା ଦ୍ୱାରା ଏ ଜିନିଷ ଲୋକଲୋଚନକୁ ଆସିଲା। ଆମକୁ ମିଡ଼ିଆ ବାଲା ପଚାରିଥିଲେ, ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମ ବି ସେ ସମୟରେ ଆମେ କହିଛୁ।
ଏବେ କଥା ଉଠୁଛି, ଆନାଙ୍କ ସହିତ ଆପଣ ଥିଲେ, ଆପଣ ଗୋଟେ ଗାଡିରେ ଯାଉଥିଲେ, ଆପଣଙ୍କ ସହିତ ଭଲ ସମ୍ପର୍କ ଥିଲା, ସେବେ କିଛି କହିଲେନି ଏବେ?
ଏବେ ଶୁଣନ୍ତୁ, ରାଜନୀତିରେ ନା, କାହା ଗାଡ଼ିରେ କିଏ ଗାଡ଼ି ନଥିଲା, ପ୍ରୋଗ୍ରାମ ଥିଲା। ମୁଁ କିଛି ସାଙ୍ଗସାଥିକି ୱେଟ୍ କରିଥିଲି, ସେତେବେଳେ ତାଙ୍କେ ଆସିଲେ, ଚାଲ ମିଶିକି ପଳା, ତ ପଳେଇଥିଲୁ, ବାସ୍ ଇଏ ହେଉଛି କଥା।
ଭଲ ସମ୍ପର୍କ ଥିଲା, ସୁସମ୍ପର୍କ, ଆପଣଙ୍କର ତ ବହୁତ ଦବଦବା, ଆପଣଙ୍କର ସମର୍ଥନ ବି ତାଙ୍କୁ ରହେ।
ନା, ମୋ ସାଙ୍ଗରେ ମୋର କାହା ତୁଲେ ଖରାପ ସମ୍ପର୍କ ନୁହେଁ, ମୋର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ। ରାଜନୀତିରେ କିଏ କାହା ଶତ୍ରୁ, କିଏ କାହା ମିତ୍ର ନାହିଁ। କିନ୍ତୁ ବାସ୍ତବିକ କଥାକୁ ଯଦି ଆସିବା, ଏ ଜିନିଷଟା କରିବା କଥା ନଥିଲା ଏମିତି।
ଆପଣ କହିଥିଲେ ସେ ଶୁଣିନଥାନ୍ତେ?
କିଏ?
ସୂର୍ଯ୍ୟ ପାତ୍ର ସେତେବେଳେ ଶୁଣିନଥାନ୍ତେ?
ସେମାନେ ପରିସର ଦୀପ ଜଳୁଥିଲା ସେତେବେଳେ କିଏ କାହା କଥା ଶୁଣୁଥିଲେ? ଆପଣ ଜାଣିନାହାନ୍ତି ବିଗତ ସରକାର କ'ଣ ହଉଥିଲା?
PWD ECI ଯିଏ ଥିଲେ, ଏବେ ବିଧାୟକ, ତାଙ୍କ ରୋଲ କଣ ଥିଲା ସେତେବେଳେ?
ହଁ, ତାଙ୍କ ରୋଲ କ'ଣ ଥିଲା ତାଙ୍କୁ ପଚାରନ୍ତୁ, ଆପଣ କହିବେ କାହିଁକି ଏମିତି କଲେ, ଏତେ ନିରୀହ ଲୋକ ଜୀବନ ଯାଇ ଜୀବନ ଦେବେ କି?
ସାର୍, ଆଉ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି, ସେଠିକାର ସ୍ଥାନୀୟ ସାଂସଦ ଯିଏ ରହିଥିଲେ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ରହିଛନ୍ତି, ପୂର୍ବତନ ବିଧାୟକ ଗୋପାଳପୁର ଯିଏ ଥିଲେ, ଏବେର ମଧ୍ୟ ସାଂସଦ ରହିଛନ୍ତି, ତାଙ୍କ ଭୂମିକା କଣ ଥିଲା? ସିଏ ତ ସେତେବେଳେ
ଶୁଣନ୍ତୁ, ଯେବେ ଆପତ୍ତି ବିପତ୍ତି ନିଜ ଉପରେ ଆସିବ ସେତେବେଳେ ସେ ଆଡ଼େଇବେ, ଯିଏ ବି ହଉନା କାହିଁକି। ଏ ଜିନିଷଟା ବାସ୍ତବିକ ଲୋକ ହେଇଥିଲେ ଏ ଜିନିଷଟା ପ୍ରତିବାଦ କରିଥାନ୍ତେ, ବୁଝିଲା ନା? ତ ନିରୀହ
ସିଦ୍ଧାନ୍ତ ବାବୁ ସେତେବେଳେ କଣ, ସିଦ୍ଧାନ୍ତ ବାବୁ କହୁଛନ୍ତି ମୁଁ ଚିଠି ଲେଖିଥିଲି, ମୋ କଥା କି ଶୁଣିଲେନି।
ହଁ, ଲେଖିଥିବେ, ମୁଁ ଜାଣିନି ସେ ଯାହା କହୁଥିବେ, କିନ୍ତୁ ଲେଖିଥିବେ। ଅନେକ ଜଣ ଏଇଟାକୁ ଉଦ୍ବେଗ ପ୍ରକାଶ କରୁଛନ୍ତି ଏ ଘଟଣାକୁ ନେଇକି।
ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ,
ହଁ, ତାଙ୍କେ କ'ଣ କରୁଥିବେ ମୁଁ କହିହେବନି।
ଆପଣ କେବେ ତାଙ୍କ ସହିତ ଏସବୁ ସପ୍ତାହ
ମୁଁ ଏ ଉପରେ ଆଲୋଚନା କରିନି, କିନ୍ତୁ ମୋ ତରଫରୁ ମୁଁ ଯେଉଁଟା ବାସ୍ତବିକ କଥା ମିଡ଼ିଆକୁ ବହୁତ ଥର କହିଛି।
ସେ ଦି ଜଣଙ୍କର ଭୂମିକା ଥିଲା କି କିଛି, ଯାହା ଆପଣ ଯଦି ଆପଣ ଜାଣିଥିବେ ଯେହେତୁ ଜିଲ୍ଲା ହିସାବରେ?
ଚେଷ୍ଟା କରିଥିଲେ ହେଇପାରିଥାନ୍ତା, କିନ୍ତୁ କ'ଣ ପାଇଁ କଲେନି, ନିରୀହ ଲୋକ ଜୀବନ କାହିଁକି ଗଲା, ସେଇଟା ହେଉଛି କୋଶ୍ଚିନ୍, ବୁଝିଲେ ନା?
ଆଜ୍ଞା, ଏଥିରେ କୋଉମାନେ ସମ୍ପୃକ୍ତ ଥିବା ଭାବୁଛନ୍ତି ଏଥିରେ ପୁରା?
ସମ୍ପୃକ୍ତ କିଏ ଥିବ ତ ମୁଁ ପ୍ରକୃତ ଭାବେ ପ୍ରକୃତ କଥାଟା ଜାଣିନି, କିନ୍ତୁ ଚେଷ୍ଟା କରିଥିଲେ ହେଇପାରିଥାନ୍ତା, କିନ୍ତୁ କଲେନି କ'ଣ ପାଇଁ ତାହା ହେଉଛି କୋଶ୍ଚିନ୍। ଯେଉଁ ନିରୀହ ଲୋକ ଜୀବନ ଯାଇଛି, ବହୁତ ଜଣର ଫ୍ୟାମିଲି ଛାରଖାର ହେଇଯାଇଛନ୍ତି ସେ ବ୍ରିଜ୍ ପାଇଁ।
ଆମେ ଏବେ କହିବା କି ଯୋଉ ପ୍ରାଣ ହରିଛନ୍ତି, ମାନେ କହିଲା ଭଳି ଆତ୍ମା ନ୍ୟାୟ ମାଗୁଛି ଏବେ?
ନିଶ୍ଚୟ ଆପଣ ଯାଆନ୍ତୁ କେବେ ସେ ବ୍ରିଜ୍ ଦେଇକି ଦେଖିବେ, ଆପଣଙ୍କୁ କେମିତି ଭୟ ଲାଗିବ ସେଠି ସେତିକି ପାସ୍ ହେଲା ଭିତରେ। ବାକି ସରକାରଙ୍କୁ ବି ନିବେଦନ କରୁଛି ମୋ ତରଫରୁ ଯେ ବ୍ରିଜ୍ର ପୁନରୁଦ୍ଧାର କରନ୍ତୁ।
ରମେଶ ବାବୁ, ଏ କଥା ଯେତେବେଳେ 5ଟି ପ୍ରାଣ ଗଲା, ଆଗରୁ ଗୋଟିଏ ଗୋଟିଏ ଯାଉଥିଲା, ଆକ୍ସିଡେଣ୍ଟ ହଉଥିଲା, ସେମିତି ନ୍ୟୁଜ୍ ଆସୁ ବି ଥିଲା, କିନ୍ତୁ ଏବେ ଯଦି ଆମେ କଥାକୁ ଯେତିକି ଜୋରରେ କଥା ଉପସ୍ଥାପନ କରାଯାଉଛି, ଯଦି ସେଇ ମିଳିତ ସ୍ୱରରେ ଆପଣମାନେ ଉଠେଇଥାନ୍ତେ ତାହେଲେ ଆଜି
ଶୁଣନ୍ତୁ, ଖାଲି ବିଧାୟକ ମାନେ ରାଜନୀତି ଲୋକ ଉଠେଇ ନାହାନ୍ତି, ପବ୍ଲିକ ବି ଆକୁ ରିଆକ୍ସନ୍ କରୁଛନ୍ତି। ପବ୍ଲିକ ମଧ୍ୟ ଏ ପ୍ରସଙ୍ଗ ଉଠେଇଛନ୍ତି, ବିଭିନ୍ନ ସମୟରେ ଷ୍ଟ୍ରାଇକ୍ ମଧ୍ୟ ହେଇଛି।
ତଦନ୍ତ ଯଦି ହବ, ଏବେ ମନ୍ତ୍ରୀ କହିଲେଣି ତଦନ୍ତ ହବ, କିଏ କିଏ ସବୁ ତା ଭିତରେ ଆସିବେ?
କିଏ ଆସିବେ ସେଟା ତଦନ୍ତରେ ଯିଏ ଥିବ ସିଏ ଆସିବେ।
ଆପଣ ସହଯୋଗ କରିବେ ଯଦି, ଯେହେତୁ ଆପଣ ଏ ପ୍ରସଙ୍ଗକୁ ବହୁତ ଭଲସେ
ନା ନା, ଯୋଉଟା ଜେନୁନ୍ ଥିବ ମୁଁ ସେଠି ନିଶ୍ଚୟ, ମୁଁ ସେଠି କ'ଣ ହେଲେ ମଧ୍ୟ ମୁଁ ଛାଡ଼େନି। ଏଇଟା ବାସ୍ତବିକ କଥା।
ଆପଣ ଯୋଉ କହୁଛନ୍ତି କି ସୂର୍ଯ୍ୟ ବାବୁଙ୍କର, ପିଣ୍ଟୁ ବାବୁଙ୍କର ସେଠି ସବୁ ଜମି ଫମି ଥିଲା, ତାର ପ୍ରମାଣ ଅଛି ନା ଖାଲି କଥା?
ଶୁଣନ୍ତୁ, କଥା ନାହିଁ, ପ୍ରମାଣ ଅଛି। ତାଙ୍କେ ବିକିଛନ୍ତି କି ରଖିଛନ୍ତି ଏକ। ବାକି ଯେଉଁମାନଙ୍କୁ ବିକିଛନ୍ତି ସେମାନଙ୍କୁ ବ୍ରିଜ୍ ଯାଉଛି ବୋଲି ଯଦି କିଛି କାରବାର ହେଇଥିବ, ସେଇଟା ମଧ୍ୟ ହେଇପାରିଥିବ। ସେମାନେ ସେ ସିଷ୍ଟମ୍ କରୁଥିଲେ ସେ ସମୟରେ। ଇଏ ହେଇଛି କଥା।
ଆପଣ କହୁଛନ୍ତି ସୂର୍ଯ୍ୟ ବାବୁ ଏତେ ଦବଦବା ତାଙ୍କର ଥିଲା କି ତାଙ୍କ ଦବଦବାରେ ସବୁ କିଛି ଓଲଟ ପାଲଟ ହଉଥିଲା?
ହଁ, ଓଲଟ ପାଲଟ ହେଉଥିଲା। ଯିଏ ନ ଶୁଣିଲା ତାପରେ କେସ୍ ହେଉଥିଲା, ନାନା ପ୍ରକାର ହଇରାଣ ହେଉଥିଲେ, ଯେଉଁଟା ଶିକାର ମୁଁ ହେଇଛି।
ଆପଣ ବି ପ୍ରତିବାଦର ଶିକାର ହେଇଛନ୍ତି ସୂର୍ଯ୍ୟ ବାବୁଙ୍କ ପ୍ରତିବାଦ?
ହଁ, ମୁଁ ଡରିନି, କିନ୍ତୁ ପ୍ରତିବାଦ କରୁଛି।
କିନ୍ତୁ କୁହନ୍ତି ତ ସୂର୍ଯ୍ୟ ବାବୁଙ୍କର ଜିତିବା ପଛରେ ବି ଆପଣଙ୍କର ବହୁତ ସହଯୋଗ ଥାଏ, ଆପଣଙ୍କ ସହାୟତା।
ଏସବୁ ଆପଣମାନେ ବାସ୍ତବିକ ଜାଗା ଉପରକୁ ଗଲେ ଜାଣିବେ ନା, କିଏ କହିଦେଲା ଆପଣ ଶୁଣିଦେଇ ମୋତେ ପଚାରି ଦଉଛନ୍ତି।
ଆପଣ ପୁରା ସ୍ଥାନୀୟ ଲୋକ ହିଁ ଚର୍ଚ୍ଚା କରନ୍ତି କି ରମେଶ ଜେନା ଯାହାକୁ ସମର୍ଥନ କଲେ ସେ ଜିତିବେ।
ରମେଶ ଜେନା ଯାହାକୁ ସମର୍ଥନ କଲେ ଜିତିଯାଏ, ସେଇଟା ଠିକ କଥା ନୁହେଁ। ସେମିତି ହେଲେ ତ ମୁଁ ସବୁ ଜାଗା ଜିତେଇକି ନେଇ ପଳେଇ ଆସିଥାନ୍ତି।
ଚୁପ୍ ରହୁଥିଲେ ଯେହେତୁ ସବୁ କିଛି ମିଲି ଭଗତରେ ଥିଲା।
ନାଇଁ, ବେକାର କଥା। ଆପଣ ଯୋଉଟା କହୁଛନ୍ତି ଗାଲୁଆମି କଥା କହୁଛନ୍ତି। ହେଲା, ମୁଁ କାହା ତଲେ ମିଲି ଭଗତରେ ନାହିଁ କି କେବେ ରହିବା ଲୋକ ନାହିଁ।
ମାନେ ଆପଣ ସବୁ କିଛିରେ ବି ମଧ୍ୟ ବିରୋଧ କରୁଥିଲେ ଏବଂ ଜଣେଇଥିଲେ ସୂର୍ଯ୍ୟ।
ଯୋଉଟା ବାସ୍ତବିକ କଥା, ଜେନୁନ୍ କଥା, ତାକୁ ଆମେ ବିରୋଧ କରୁ ଯଦି ଭୁଲ ଭଟକା ହେଉଛି। ସେୟା ହିଁ ମୋ ନେଚର।
ଆଜ୍ଞା, ପୁଣି ଆଉ ଥରେ ଟିକେ ରିପିଟ୍ କରିବାକୁ ଚାହିଁବି, ଯେହେତୁ ସେ ଅଞ୍ଚଳର ସ୍ଥାନୀୟ ସାଂସଦ ଏବଂ ପ୍ରଦୀପ ପାଣିଗ୍ରାହୀ ବି ସେତେବେଳେ ବହୁତ ଦବଦବା ଥିଲା ବ୍ରହ୍ମପୁରରେ, ସେମାନଙ୍କର
ବିଜେଡି ଗଭର୍ଣ୍ଣମେଣ୍ଟ ଚାଲିଲା ସମୟରେ ସାଂସଦ, ବିଧାୟକ ଏବଂ ବିଭିନ୍ନ ପ୍ରକାର ଦବଦବା ରହୁଥିଲା, ବୁଝିଲେ ନା? ତାକୁ ଯଦି ତାଙ୍କ ବିରୁଦ୍ଧରେ ଯଦି କିଏ ଭୁଲ ଭଟକା ଉପରେ ଯଦି ପ୍ରତିବାଦ କଲେ, ତାଙ୍କ ପ୍ରତି ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଥିଲା, ବିଭିନ୍ନ ପ୍ରକାର କେସ୍ ଲଗାଯାଉଥିଲା, ଧମକା ଯାଉଥିଲା, ଡରା ଯାଉଥିଲା, ବୁଝିଲେ ନା?
କହିବା କଥା ତାଙ୍କ ଦଳର ମାନେ ଜନପ୍ରତିନିଧି ବି ସିଏ ବି ମୁହଁ ଖୋଲି ପାରୁନଥିଲେ।
ଆପଣ ତ ପୁରା ଜାଣିଛନ୍ତି, ଯୋଉଟା କହିଲେ ଠିକ କଥା କହୁଛନ୍ତି। ତାଙ୍କେ ଯାହା ଚାହିଁଲେ ତାହା କରୁଥିଲେ।
ମାନେ ଭୁଲ ଥିଲେ ବି ମୁହଁ ଖୋଲି ପାରିବେନି।
ନା, ଭୁଲ ଥିଲେ କାହିଁ କ'ଣ ସବୁ ଲୋକ ଡରୁଆ? ସବୁ ଲୋକ ତ ଡରୁଆ ନାହାନ୍ତି।
ସମସ୍ତେ କ'ଣ ଆପଣଙ୍କ ଭଳିଆ ହେଇଛନ୍ତି?
ନାଇଁ, ପ୍ରତିବାଦ ଅନେକ ଲୋକ ବି କରୁଛନ୍ତି ନା, କରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଇଏ ହେଉଛି କଥା।
ତ ଏବେ ଯେହେତୁ ଏତେ ବଡ଼ ଘଟଣା ଘଟିଲାଣି, କେମିତି ଆପଣ ଚାହିଁବେ କି ନାଇଁ, କାରଣ ବ୍ରିଜ୍ ଥରେ ହେଲା ପରେ ତାକୁ ଭାଙ୍ଗିକି ଆଉଥରେ କରିବା ଏତେ ସହଜ ସାଧ୍ୟ?
ନାଇଁ, ଯୋଉଟା ସହଜ ନାହିଁ ତା ବୋଲି କ'ଣ ନିରୀହ ଲୋକର ଜୀବନ ଯିବ? ସରକାର ଏଇଟା ବୁଝିବା ଦରକାର। ଅନ୍ତର୍ଭୁକ୍ତକୁ ଆଣିକି ବ୍ରିଜ୍ର ପୁନରୁଦ୍ଧାର କରିକି ଲୋକଙ୍କୁ ଯିବା ଆସିବା, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ତାଙ୍କୁ ସୁରକ୍ଷା ଦିଅନ୍ତୁ।
ମିଳିତ ଭାବରେ ବର୍ତ୍ତମାନ ସବୁ ଦଳ ତା ଦେହରେ ସାମିଲ ହେଇକି
ନିଶ୍ଚୟ ସହଯୋଗ ଆମେ ନିଶ୍ଚୟ କରିବୁ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ରମେଶ ଜେନାଙ୍କ ସହିତ ସବିଶେଷ ଭାବରେ। ସେ କହିବା କଥା ଆରମ୍ଭରୁ ସେ ସ୍ୱର ଉଠେଇଛନ୍ତି, କିନ୍ତୁ ତତ୍କାଳୀନ ସରକାର ଶୁଣି ନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।